ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୋନିଆର ସାହୁକୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଏବେ ସମୟ ପାଖାପାଖି ହେଲାଣି 8:26। ଆଉ ମୋର ଏବେ ଗାଧୁଆ ପାଧୁଆ ସରିଲା, ମୁଁ ଏବେ ଆସିଲି। ପୁଅ ଖାଇ ପିଇକି ଯାଇଛି ବଡ଼ ବାବାଙ୍କ ଘର ଆଡ଼ିକି ସେ ଯାଇଛି। ତ ମୁଁ ଏଠି ଏବେ ଗାଧେଇ ପାଧେଇ ଆସିକି ପୁଅ ପାଇଁ କ୍ଷୀର ଆଗ ନେଇ ଆସିଲି। ତାପରେ କହିଲି ନାଇଁ, ଆପଣ ଆଗକୁ ଯାଉଛି, ଭିଡ଼ିଓଟା ଷ୍ଟାର୍ଟ କରିଦେବି। କାହିଁକି ନା କ'ଣ ହେଉଛି, ଏଇଠି 3-4 ଦିନ ହେଇଗଲା କି, ହଁ, 3-4 ଦିନ ହେଇଯିବଣି, ମୁଁ ବିଲକୁଲ ବି ଭିଡ଼ିଓ ଦେଇପାରୁନି। କ'ଣ ହେଉଛି କି, ଯେହେତୁ ଡାଡୁ ବାବା ଥିଲେ, ସେ ନାହାନ୍ତି, ପଳେଇଲେଣି କାଲିଠାରୁ। ତ ସେ ଥିଲେ ଘରେ ଟିକେ ସମସ୍ତେ ଆମର ପରିବାର ଟିକେ ଅଛନ୍ତି, ତ ଭଲ ମନ୍ଦ ରୋଷେଇବାସ ଏମିତି କରୁ କରୁ ଲେଟ୍ ହେଇଯାଉଛି, ମୁଁ ଭିଡ଼ିଓ କରିପାରୁନି। ଆଉ ବି ପୁଅକୁ ଜଣେ ରଖିଲେ ହିଁ ଆଉ ଆମେ ଯାଇକି ଜଣେ କ'ଣ କରୁଛୁ, ସେଥିପାଇଁ ଟିକେ ଟାଇମ୍ ହେଲାନି ମୋତେ ବିଲକୁଲ ବି। ତା ବାବା ପଳେଇବେ ବୋଲି କିଛି ଆମେ ଏମିତି କିଛି ଖାଦ୍ୟ ଆମେ କରୁଥିଲୁ, ସେଥିପାଇଁ ମୋତେ ଟିକେ ଟାଇମ୍ ହୁଏନି ଆଉ ମୁଁ ସେଥିପାଇଁ ଭିଡ଼ିଓ ଦେଇପାରିନଥିଲି। ତ ନିଶ୍ଚୟ ଚେଷ୍ଟା କରିବି ଆଜିଠୁ କଣ୍ଟିନ୍ୟୁଅସଲି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକୁ ଯେଉଁ ଭିଡ଼ିଓଟା ମୁଁ ଛାଡ଼ି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ମୋର କେଉଁଠି କିଛି ବି ଭୁଲ ଥିବ ନା, ମୁଁ ତ ଆପଣମାନଙ୍କୁ କହିଛି, ଆପଣମାନେ ମୋତେ ନିଶ୍ଚୟ ଜଣାଇବେ ଆଉ ମୁଁ ଚେଷ୍ଟା କରିବି ସେସବୁକୁ ଠିକ୍ କରିବା ପାଇଁ। ଚାଲନ୍ତୁ, ଏବେ ମୁଁ ଯାଉଛି। ଆଗ ଫାଷ୍ଟ ରୋଷେଇ ବସେଇଛି, ଭାତ ବସେଇ ଦେଇଛି। ଆଉ ପୁଅ ଟିକେ ସାଡ଼େ ଯାଇଛି, ତାର ଖାଇବା ପିଇବା ବି ସରିଛି। ଆଉ ଭାତଟା ବସେଇଛି, ଭାତଟା ବସେଇ ଦେଇଛି। ଆମ ରୋଷେଇ ଚାଲନ୍ତୁ ଦେଖିବା କ'ଣ କ'ଣ ମା କ'ଣ କାଟିଛନ୍ତି, ରୋଷେଇ ଆଜି କ'ଣ ହେବ। ତ ଆଜିର ଭିଡ଼ିଓଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ, ଆଜି ଆମର ସ୍ପେଶାଲ ଆଇଟମ୍ କଙ୍କଡ଼ା ଝୋଳ। କଙ୍କଡ଼ି କଙ୍କଡ଼ି। ଦେଖେ, ଶିଖି କେମିତି କଙ୍କଡ଼ା ବଛା ହଉଛି, ଏଟାକୁ ବାଛିବ।
ମତେ କାମୁଡ଼ି
ବୋଉଲୋ, ତ ଦାନ୍ତ ଅଛି, କୋଉଠି ଦାନ୍ତ?
ସେଇ
କଂସାରେ କଂସାଏ। ଏଇଟା କଣଟା? କଣ ଇଏ? କାଲି ତମେ ଇଏ କହୁଥିଲ ଖାଇବ ବୋଲି, ବାବା ଆଣି ଦେଇଛନ୍ତି। ନିଅ। ଡାଡୁ, ଭଲ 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 ଲାଗୁଛି। ଡାଡୁର ଏଇଟା ପ୍ରଥମ ଚେରି କୋଳି, ମାନେ ସେ ଆଗରୁ ବିଲକୁଲ ଖାଇନଥିଲା। କାଲି ଆମେ ଯାଇଥିଲୁ ଖଟା ଦୋକାନକୁ, ମାନେ ବ୍ରହ୍ମପୁର ଖଟା ନିମାପଡ଼ାରେ ମିଳୁଛି, ତ ସେଠି ଆଗ ଆମେ ଯାଇଥିଲୁ ଆଣିବା ପାଇଁ। ସେଠି ତାଙ୍କ ପାଖରେ ଚେରି କୋଳି ଥିଲା। ଡାଡୁ ଏଇ ନାଲି ନାଲି ଦେଖିକି କହିଲା କି ନାଇଁ, ତାକୁ ନେବା। ତାପରେ ସେଠି ଆମେ ତାକୁ ଦେଖେଇକି ଆଣିଲୁନି, ଲୁଚେଇକି ଆଣି ଦେଇଥିଲୁ, କାହିଁକିନା ସେ ଦେଖିଲା ମାନେ ସେଠି କହିଥାନ୍ତା ଖାଇବ ବୋଲି, ହାତ ଫାତ କରିଥାନ୍ତା। ସେଥିପାଇଁ ଆମେ ଘରକୁ ନେଇ ଆସିଲୁ। ତ ଆଜି ଡାଡୁକୁ ଦିଆହେଲା, ଡାଡୁକୁ ବି ଭଲ ଲାଗିଛି। ଭଲ ଲାଗିଛି ଡାଡୁ? ହଉ। ହୁଁ, ଯା। ମା ଗଲା ତା ଡ୍ୟୁଟିରେ। ଡାଡୁ ଏଇଠି ଦେଖନ୍ତୁ କ'ଣ କରୁଛି।
ଡାଡୁ, କ'ଣ କରୁଛ? ଖେଉଛ? କୋଉଥିରେ ଖେଉଛ? ଚାମଚରେ। ଡାଡୁର ଏଠି ବାଲି ଖେଳ ଚାଲିଛି। ଦେଖନ୍ତୁ, ଡାଡୁର ଆଜି ଖରାବେଳେ କ'ଣ ଖାଉଛେ।
ସଜନା ଶାଗକୁ ଆଳୁ ଚକଟା।
ସଜନା ଶାଗ ଭଜା ଆଉ ଭାତ, ଡାଲି ଆଉ ଆଳୁ ଚକଟା ଡାଡୁ ଖାଉଛି। ଡାଡୁର ଗାଧୁଆ ପାଧୁଆ ସାରି ତାର ଖାଇବା ପିଇବା ଏବେ ଚାଲିଛି। ତାକୁ ଖୁଆଇ ଦେଲେ ଶୁଆଇ ଦେବି, ତାପରେ ଆମେମାନେ ସମସ୍ତେ ଖାଇବ। ମା ତ ନାହାନ୍ତି, ମା ଯାଇଛନ୍ତି ତାଙ୍କ ମିଟିଂରେ। ମାମୁଁର ମା, ମୁଁ, ବବୁ, ଆମେ ତିନି ଜଣ ଖାଇଦେବୁ। ଡାଡୁର କିନ୍ତୁ ଖାଇବା ସରୁନି, ନାଇଁ କି ବାବା? ହୁଁ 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 ନେ।